ବଦଳିଲେ ବିଏମ୍ସି କମିଶନର। ରାଜେଶ ପ୍ରଭାକର ପାଟିଲଙ୍କୁ ମିଳିଲା ନୂଆ ଦାୟିତ୍ୱ। ଏକ ମାସ ଛୁଟିରେ ଗଲେ ବିଜୟ ଅମୃତ କୁଲାଙ୍ଗେ। ଫେରିବା ପରେ ମିଳିବ ନୂଆ ନିଯୁକ୍ତି। 18 ନଳାରେ ଫାଟ, ସଙ୍କଟରେ ଶ୍ରୀକ୍ଷେତ୍ର ପ୍ରବେଶ ପଥରେ ଥିବା ଏ ହଜାରେ ବର୍ଷର ପୁରୁଣା ସ୍ମାରକୀ। 18 ନଳା ସହ ଯୋଡ଼ି ହୋଇ ରହିଛି ଐତିହାସିକ ଓ ଆଧ୍ୟାତ୍ମିକ ଭାବାବେଗ। ରିଟେନିଂ ୱାଲ୍ ଭୁଶୁଡ଼ି ପଡ଼ିବା ଆଶଙ୍କା। ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ଯେକୌଣସି ସମୟରେ ଘୋଷଣା ହୋଇପାରେ ନିର୍ବାଚନ ତାରିଖ। ବିଭିନ୍ନ ରାଜ୍ୟ ଗସ୍ତ କରୁଛନ୍ତି ନିର୍ବାଚନ କମିଶନ। ସାରା ଦେଶରେ 7-8ଟି ପର୍ଯ୍ୟାୟରେ ହୋଇପାରେ ଭୋଟ ଗ୍ରହଣ। ଏଥର ଏଆଇ ଜଗିବ ନିର୍ବାଚନ। ବିଜେପିକୁ ଚେକ୍ ଦେବାକୁ କଂଗ୍ରେସର ହାତ ଧରିଲା ଆପ୍। ଆଗାମୀ ଲୋକସଭା ନିର୍ବାଚନରେ 4 ରାଜ୍ୟରେ ଏକାଠି ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି। ଦିଲ୍ଲୀ, ହରିୟାଣା, ଗୁଜରାଟ ଓ ଗୋଆରେ ଆସନ ବୁଝାମଣା। ମାଟ୍ରିକ ପରୀକ୍ଷା ବିଭ୍ରାଟକୁ ନେଇ ତେଜିଲା ରାଜନୀତି। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ବିଜେପି ଯୁବମୋର୍ଚ୍ଚା। ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି କଲା ଦଳ। କଂଗ୍ରେସ କହିଲା, ପରୀକ୍ଷାରେ ସ୍ୱଚ୍ଛତାର କଥା କହି ଅଭିଭାବକଙ୍କୁ ଭୁଆଁ ବୁଲାଉଛନ୍ତି ସରକାର। ଶେଷ ଯାତ୍ରାରେ ଦମୟନ୍ତୀ। ଏମ୍ସରୁ ପୁରୀ ସ୍ୱର୍ଗଦ୍ୱାର ଅଭିମୁଖେ ଶେଷ ଯାତ୍ରା। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ। ସ୍କୁଲରେ ଶୋକସଭା ବେଳେ ସହପାଠୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆଖିରେ ଲୁହ। ସେପଟେ ଅଙ୍ଗଦାନ କରି ଅମର ହୋଇଗଲେ ନବରଙ୍ଗପୁରର ଉଷାରାଣୀ।